ତମେ ଏଠି ଦୀପ ନିଆଁରେ ହାତ ଦେଇ କ'ଣ ପାଇଁ ଅଛ ଭାଉଜ? ହାତ କାଢ଼ ସେଠୁ।
ନା ବିକି, ଯୋଉ ପର୍ଯ୍ୟନ୍ତ ତୁମ ଭାଇ ଠିକ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମତେ ଏମିତି ରହିବାକୁ ଦିଅ।
ଭାଇ ଠିକ ହେଇନି ମାନେ?
ଆମର ଆକ୍ସିଡେଣ୍ଟ ହେଇଥିଲା, ଭାଇଙ୍କର ଏବେ ଅପରେସନ ଚାଲିଛି।
ଆକ୍ସିଡେଣ୍ଟ? ଭାଇର ଅପରେସନ? ହେ ଭଗବାନ!
ମା, ଆଜି ସାବିତ୍ରୀ ପୂଜା। ଆଜି ଦିନରେ ମା ସାବିତ୍ରୀ ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ଯମ ସାମ୍ନାକୁ ବି ଚାଲି ଆସିଥିଲେ, ମରଣକୁ ବି ଡରି ନଥିଲେ। ମୁଁ ବି ଗୋଟେ ସ୍ତ୍ରୀ ମା, ସେଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଛି। ଯୋଉ ପର୍ଯ୍ୟନ୍ତ ମୋ ସ୍ୱାମୀ ଠିକ ନ ହଉଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ଯେ ପର୍ଯ୍ୟନ୍ତ ମୁଁ ଦେବଙ୍କର ଠିକ ହବା ଖବର ନ ଶୁଣିଛି ସେ ପର୍ଯ୍ୟନ୍ତ ମୋ ହାତ ଏମିତି ଜଳୁଥିବ ମା।
ବାବା, ମୁଁ ମାର୍କେଟ ଏରିଆ ଏବେ ଖୋଜିକି ଆସିଲି, କିନ୍ତୁ ଭାଇ ଭାଉଜଙ୍କୁ କୋଉଠି ବି ପାଇଲିନି। ଚିହ୍ନା ଜଣା ଦୋକାନୀମାନଙ୍କୁ ବି ପଚାରିଲି, କିନ୍ତୁ ସେମାନେ କହିଲେ ସେମାନେ କାହାକୁ ବି ଦେଖିନାହାନ୍ତି।
କେହି ଦେଖିନାହାନ୍ତି ମାନେ? ତାହେଲେ ସେମାନେ ଗଲେ କୁଆଡ଼େ?
ବାବା, ମୁଁ ଯାଇକି ଅନ୍ୟ ଆଡ଼େ କୋଉଠି ଦେଖୁଛି, ତମେ ବି ଲୋକଙ୍କୁ ପଚାରିକି ଦେଖ। ହଁ ହଁ, ମୁଁ ରଖୁଛି। ଆଶ୍ଚର୍ଯ୍ୟ କଥା, ମୁଁ ତ କିଛି ବୁଝିପାରୁନି, ଭାଇ ଭାଉଜ ଏମିତି କୁଆଡ଼େ ଚାଲିଗଲେ? ଓହୋ, ମୁଁ ସେମାନଙ୍କୁ ଏବେ କୋଉଠି ଖୋଜିବି? ଏମିତି କ'ଣ ହେଇଥାଇପାରେ ଯୋଉଥିପାଇଁ କି ନା ଭାଇ ଭାଉଜ ମାର୍କେଟ ଆସିଛନ୍ତି ନା ଘରକୁ ଯାଇଛନ୍ତି? ହଁ, ଯାଉଛି ଭାଇ ଗ୍ୟାରେଜରେ ଯାଇ ଦେଖିବି, ସେଠି ହାଡ଼ୁ ଆଉ ଅନ୍ୟମାନେ ବି ଥିବେ, କାଳେ ସେମାନେ ଦେଖିଥିବେ। ଭାଉଜ, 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 ଏ ତୁମେ କ'ଣ କରୁଛ? ଭାଉଜ, ଭାଉଜ, ଏ ତୁମର କେମିତି ହେଲା? ଭାଉଜ, କ'ଣ ହେଇଛି ତୁମର? ଭାଇ, ଭାଇ କୋଉଠି? ଭାଉଜ, ତମେ ଏଠି ଦୀପ ନିଆଁରେ ହାତ ଦେଇ କ'ଣ ପାଇଁ ଅଛ? ଭାଉଜ, ହାତ କାଢ଼ ସେଠୁ।
ନା ବିକି, ଯୋଉ ପର୍ଯ୍ୟନ୍ତ ତୁମ ଭାଇ ଠିକ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମତେ ଏମିତି ରହିବାକୁ ଦିଅ।
ଭାଇ ଠିକ ହେଇନି ମାନେ?
ଆମର ଆକ୍ସିଡେଣ୍ଟ ହେଇଥିଲା, ଭାଇଙ୍କର ଏବେ ଅପରେସନ ଚାଲିଛି।
ଆକ୍ସିଡେଣ୍ଟ? ଭାଇର ଅପରେସନ? ହେ ଭଗବାନ! ଭାଉଜ, ତମେ ଏତେ ବଡ଼ କଥା ଆମ ସମସ୍ତଙ୍କୁ ଲୁଚେଇକି ଏମିତି? ଭାଉଜ, ଭାଇର ଅପରେସନ ଡକ୍ଟର କରୁଛନ୍ତି, ହେଲେ ତମେ ହାତକୁ ଏ ଦୀପ ଉପରେ ରଖିକି କାହିଁକି କଷ୍ଟ ଦଉଛ ନିଜକୁ?
ମୁଁ ଏ ହାତ ସେ ପର୍ଯ୍ୟନ୍ତ ହଟେଇବିନି ଯେ ପର୍ଯ୍ୟନ୍ତ ତମ ଭାଇ ଠିକ ନ ହେଇଛନ୍ତି।
ଦେବୀ ମା ଭାଇର କିଛି ହେବାକୁ ଦେବେନି ଭାଉଜ, ପ୍ଲିଜ ପ୍ଲିଜ, ସେ ନିଆଁ ଉପରୁ ହାତ ଉଠେଇ ଦିଅ।
ନା, ମୁଁ ଆଗ ତମ ଭାଇଙ୍କ ଭଏସ ଶୁଣିବି। ମୋର ଜାଣିବା ଦରକାର ଯେ ତମ ଭାଇ ଠିକ ଅଛନ୍ତି, ନହେଲେ ମୋର ଏ ହାତ ଜଳି ପୋଡ଼ିକି ପାଉଁଶ ହେଇଗଲେ ବି ମୁଁ ଏଠୁ ଉଠିବିନି।
ଭାଉଜ, ଭାଉଜ, ସେ ଦୀପ ଉପରୁ ହାତ ଉଠେଇ ଦିଅ। ଭାଉଜ, ମୋ କଥା ମାନ ପ୍ଲିଜ୍। ବାପା ହସ୍ପିଟାଲ ଯାଇଛନ୍ତି, ଭାଇର କିଛି ହବନି ଭାଉଜ।
ଭାଉଜ, ହାତ କାଢ ଭାଉଜ।
ନା ଦୀପା, ତମମାନେ ଏଠୁ ଯାଅ, ମତେ ଏକା ଛାଡ଼ି ଦିଅ। ଇଏ ଠିକ ନ ହବା ପର୍ଯ୍ୟନ୍ତ ମୋ ହାତ ଏମିତି ଜଳୁଥିବ, ଉଠିବନି ମୋ ହାତ ଏଠୁ।
ସେମିତି କୁହନି ଭାଉଜ, ଦେବୀ ମା ତମ ଡାକ ନିଶ୍ଚୟ ଶୁଣିବେ, ସେ ଭାଇକୁ ନିଶ୍ଚୟ ଠିକ କରିଦେବେ। ହାତ କାଢ ଭାଉଜ।
ହଁ ଭାଉଜ, ଚାଲ ଏଠୁ। ନିଜକୁ ଏମିତି କଷ୍ଟ ଦେଇ କିଛି ଲାଭ ନାହିଁ। ଚାଲ, ଆମେ ହସ୍ପିଟାଲ ଯିବା।
ମୁଁ ଆଙ୍କ ଡାକ ନ ଶୁଣିବା ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବିନି।
ଭାଉଜକୁ ମୁଁ କେତେବେଳଠୁ ବୁଝଉଛି, କିନ୍ତୁ ଭାଉଜ ମୋ କଥା ଜମାରୁ ଶୁଣୁନାହାନ୍ତି।
ଠିକ ଅଛି, ତାହେଲେ ଚାଲ ଆମେ ଦୀପକୁ ଲିଭେଇ ଦେବା।
ନାଇଁ ସାନ ଭାଉଜ।
ନାଇଁ ଶାଲିନୀ, ସେ ଦୀପ ଲିଭେଇବାର ଥିଲେ ମୁଁ ପ୍ରଥମରୁ ଦୀପକୁ ଲିଭେଇ ସାରିଥାନ୍ତି, କିନ୍ତୁ ସିଏ ହେଉଛି ମନ୍ଦିରର ଦୀପ, ମାଆଙ୍କ ସାମ୍ନାରେ ପୂଜା ପାଇଁ ଜଳା ହେଇଛି। ତାକୁ ଲିଭେଇଲେ ଅଶୁଭ ଶାଲିନୀ, ଅଶୁଭ।
ତାହେଲେ କ'ଣ ଆଉ ଅନ୍ୟ କୌଣସି ରାସ୍ତା ନାହିଁ?
ଏବେ କେବଳ ଏଇ ଗୋଟିଏ ରାସ୍ତା, ମାଙ୍କୁ ମୋ ପାଖକୁ ମୋ ସାଥୀକୁ ନେଇକି ଆସିବାକୁ ପଡ଼ିବ। ଯଦି ମୋ ଭକ୍ତି ସତ ହେଇଥାଏ, ଯଦି ୟାଙ୍କ ପ୍ରତି ମୋ ଭଲ ପାଇବା କମ୍ ନଥାଏ, ତାହେଲେ ମୋ ମା ୟାକୁ ଭଲ କରିକି ମୋ ପାଖକୁ ନିଶ୍ଚୟ ଆଣିବେ।
ମୁଁ ଭାଉଜଙ୍କର ଆଉ ଅବସ୍ଥା ଦେଖିପାରୁନି। ମୁଁ ହସ୍ପିଟାଲ ଯାଉଛି। ମୁଁ ହସ୍ପିଟାଲରେ ଡକ୍ଟରଙ୍କ ସହିତ କଥା ହେଇକି ତମ ଦୁଇ ଜଣଙ୍କୁ ଜଣେଇବି। ତମେ ଦୁଇ ଜଣ ଭାଉଜଙ୍କୁ ବୁଝେଇକି ହସ୍ପିଟାଲ ନେଇ ଆସିବ।